ଆଜ୍ଞା, କିଛି ମନେ ପଡୁଛି ନା ଭୁଲିଗଲେଣି? ଇଏ ହେଉଛି ମମତା ମେହର, ଯାହାର ଶବ ତାଙ୍କର ନିଜର ପରିବାର ଲୋକ ସଂସ୍କାର କରିପାରିଲେନି। ବିଜେଡ଼ିର ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନିଜେ ସମ୍ପୃକ୍ତ ଥିଲେ। ବିଜେଡ଼ିର କୌଣସି ନେତା ମନ୍ତ୍ରୀ ମମତାର ପରିବାର ଲୋକଙ୍କୁ ଭେଟି ନଥିଲେ। ଓଲଟା ସେଇ ଝିଅ ନାଁରେ କଳଙ୍କ ବୋଳି ଦେଇଥିଲେ ଏଇ ବିଜେଡ଼ି ସରକାର। ଯିଏ ଏମାନେ ରାଜରାସ୍ତାରେ ଗର୍ଜନ ଛାଡ଼ୁଛନ୍ତି, ମୋହନ ମାଝୀ, ସୂର୍ଯ୍ୟବଂଶୀ ସୁରଜ ଇସ୍ତଫା ଦିଅ। ତୁମ ସମୟରେ କେତେ ଜଣ ନେତା ମନ୍ତ୍ରୀ ତୁମର ଇସ୍ତଫା ଦେଇଥିଲେ, କ'ଣ ମନେ ଅଛି ବିଷ୍ଟାଖିଆ ମାନେ, ନା ଭୁଲି ଯାଇଛ? ଓଲଟା ବିଜେଡ଼ି ସରକାରର ଗୁଣ୍ଡା ଲଗେଇ ବିଜେପି କର୍ମୀକୁ ମାଡ଼ ମାରିବା ସହ ସେମାନଙ୍କୁ ରାତି ଅଧରେ ଉଠେଇ ନେଇଛ। କ'ଣ ବିଷ୍ଟାଖିଆ, ଏକଥା ଗୁଡ଼ାକ ମନେ ଅଛି ନା ଭୁଲି ଯାଇଛ? ସେତେବେଳେ କେଉଁଠି ଥିଲେ ତମ ନାରୀ ନେତ୍ରୀମାନେ? ଆଜି ଯେଉଁମାନଙ୍କ ଆଖିର ଧାର ଧାର ଲୁହ ବହି ଯାଉଛି, ଆଉ ଯେତେବେଳେ ମମତା ମେହେର କେସ୍ ଆସିଲା, ସେତେବେଳେ ତମ ଛାତି କ'ଣ ପଥର ହେଇଯାଇଥିଲା ନା ତମ ଆଖିରେ ଲୁହ ଶୁଖି ଯାଇଥିଲା? ଆଜି ଯେଉଁ ରାଜନୈତିକ ରୁଟି ସେକିବା ପାଇଁ ଯେଉଁ ଆନ୍ଦୋଳନ କରୁଛ, ସେତେବେଳେ କ'ଣ ତମମାନଙ୍କର ଆନ୍ଦୋଳନକାରୀ ଲୋକମାନେ କ'ଣ କୁମ୍ଭକର୍ଣ୍ଣ ନିଦରେ ଶୋଇଯାଇଥିଲେ? ଆଜି ହଠାତ୍ ପରି ଉଠି ନ୍ୟାୟ ଦେବା ପାଇଁ ଆସିଯାଇଛ ରାଜରାସ୍ତାକୁ ଆନ୍ଦୋଳନ କରିବା ପାଇଁ। ଆଉ ହଁ, ସୌମ୍ୟଶ୍ରୀଙ୍କ ବାପା ମା ସିଏ ବାରମ୍ବାର ଅନୁରୋଧ କରୁଛନ୍ତି କି ମୋ ଝିଅକୁ ନେଇକି ରାଜନୀତି ନ କରାଯାଉ। କିନ୍ତୁ ତମମାନଙ୍କର ରାଜନୀତିର ରୋଟି ସେକିବା ପାଇଁ ସେମାନଙ୍କ କଥାକୁ ତମେମାନେ ଧ୍ୟାନ ବି ଦଉନ। ଆଉ ଆଜି ଯେଉଁ କଂଗ୍ରେସ ଓଡ଼ିଶା ବନ୍ଦ କରିଛି, ଓଡ଼ିଶାବାସୀ ଆପଣମାନେ ଭିଡ଼ିଓରେ ଦେଖନ୍ତୁ କେଉଁଭଳି ଇଏ ଓଡ଼ିଶା ସରକାରର ରାଜସ୍ୱକୁ ନଷ୍ଟ କରୁଛନ୍ତି। ଏଇଭଳି କ'ଣ କରାଯାଏ ପ୍ରତିବାଦ? ଇଏ ପ୍ରତିବାଦ ନାଁରେ ଗୁଣ୍ଡାଗିରି ଚଲେଇଛନ୍ତି କଂଗ୍ରେସର ଛାତ୍ର ଯୁବ ନେତାମାନେ ଆଉ କଂଗ୍ରେସର କିଛି ନେତାମାନେ। ଆଉ ସୌମ୍ୟଶ୍ରୀଙ୍କ ବାପା ଆଉ ମା ସିଏ ନିଜେ ସୋସିଆଲ ମିଡ଼ିଆରେ କହିଛନ୍ତି କି ତାଙ୍କୁ ବିଜେପି ସରକାର ବହୁତ ସହଯୋଗ କରିଛି। ହେଲେ ଏମାନେ ଆନ୍ଦୋଳନ କରୁଛନ୍ତି କାହା ପାଇଁ? କାହାକୁ ନ୍ୟାୟ ଦେବା ପାଇଁ ଏମାନେ କରୁଛନ୍ତି ଆନ୍ଦୋଳନ? ଯେଉଁ 300 ଲୋକ ସୌମ୍ୟଶ୍ରୀଙ୍କ ବିରୋଧରେ ଥିଲେ, ଆଜି ସେମାନେ ରାଜରାସ୍ତାରେ ଆସି ଛାତି ପିଟି ପିଟି ଆନ୍ଦୋଳନ କରୁଛନ୍ତି। ଧନ୍ୟରେ ତୁମ ରାଜନୀତିକୁ। କାହିଁକି ନା ଆଗକୁ ଆସୁଛି ସରପଞ୍ଚ ଇଲେକ୍ସନ। ଆଉ ଯଦି ଏମାନେ ଆଖି ଦର୍ଶିଆ କିଛି ଆନ୍ଦୋଳନ ନ କରିବେ, ତାହେଲେ ସରପଞ୍ଚ ଇଲେକ୍ସନରେ ହୁଏତ ଏମାନଙ୍କ ଭାଗ୍ୟରେ ପୁଣି ସେଇ ଅଣ୍ଡା ଆସିପାରେ। ସେଥିପାଇଁ ଏମାନେ ରାଜନୈତିକ ରୁଟି ସେକିବା ପାଇଁ ବାହାରି ଆସିଛନ୍ତି ଆନ୍ଦୋଳନ କରିବା ପାଇଁ। ଆଜି ତମେମାନେ ଯେଉଁ ବିଜେପି ସରକାରକୁ ଆଙ୍ଗୁଳି ଉଠାଉଛ, ସେ ଝିଅ ପ୍ରତିବାଦ କଲା ପରେ ସେ ତା କଥାକୁ ଅଣଦେଖା କରାଯାଇଛି। ସେ ଝିଅ ସୋସିଆଲ ମିଡ଼ିଆରେ ଯେବେ କହିଲା, ତମେମାନେ କୁଆଡ଼େ ଯାଇଥିଲ ସେତେବେଳେ? ଆସିଲନି କ'ଣ ପାଇଁ ତମେ ବିରୋଧ କରିବା ପାଇଁ, ଆନ୍ଦୋଳନ କରିବା ପାଇଁ? ଆଜି ଯଦି ତମେମାନେ ଆନ୍ଦୋଳନ କରିବା ପାଇଁ ଠିକ୍ ବଞ୍ଚିଥିବା ପୂର୍ବରୁ ତମେ ଆସିଥାନ୍ତ, ତାହେଲେ ହୁଏତ ଆଜି ସୌମ୍ୟଶ୍ରୀ ଭଉଣୀ ଆମ ପାଖରେ ଥାନ୍ତେ। ହୁଏତ ଆଜି ଏତେ ବଡ଼ ପଦକ୍ଷେପ ସେ ନେଇନଥାନ୍ତେ। ଆଉ ଯେଉଁ 300 ଲୋକ ତାର ବିରୁଦ୍ଧରେ ଥିଲେ, ସେମାନଙ୍କ ପାଇଁ ଆନ୍ଦୋଳନ କର। ସେମାନେ ମାନସିକ ଚାପ ଏମିତି ସୃଷ୍ଟି କଲେ, ଯାହାଫଳରେ କି ସୌମ୍ୟଶ୍ରୀ ଭଉଣୀ କିଛି ଭୁଲ ନିଷ୍ପତ୍ତି ନେଇ ଆଜି ଏ ଦୁନିଆରେ ଆମ ପାଖରେ ନାହାନ୍ତି। ଯଦି ଆନ୍ଦୋଳନ କରିବାର ଅଛି, ସେଇ 300 ଲୋକଙ୍କୁ ଆରେଷ୍ଟ କରିବା ପାଇଁ ଆନ୍ଦୋଳନ କର। ତାହେଲେ ଆମେ ଜାଣିପାରିବୁ କି ତ ହଁ, ତମେ ସେଇ ଭଉଣୀଙ୍କ ପାଇଁ ପ୍ରକୃତରେ ଆନ୍ଦୋଳନ କରୁଛ। ଆଜି ଯେଉଁ ଏ ମିଛ ରାଜନୀତି କରୁଛ, ଓଡ଼ିଶାବାସୀ ସବୁ ଜାଣିସାରିଛନ୍ତି। ଆଉ ଆଜିର ଯେଉଁ ଆନ୍ଦୋଳନ ହେଇଛି, ଆପଣମାନେ ଦେଖିପାରୁଥିବେ ଲୋକ କେମିତି ହଇରାଣ ହେଉଛନ୍ତି ଆଉ ଲୋକଙ୍କ ମନରେ କେଉଁଭଳି ପ୍ରତିକ୍ରିୟା ସୃଷ୍ଟି ହେଉଛି, ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିପାରୁଥିବେ। ଆଉ କେତେ ଲୋକକୁ ଏମାନେ ଗୁଣ୍ଡାଗର୍ଦ୍ଦି କରି ମାରିଛନ୍ତି, ଆପଣମାନେ ତାହା ବି ଦେଖିପାରୁଥିବେ। ତ ଓଡ଼ିଶାବାସୀ, ବିଚାର ଆପଣମାନେ କରନ୍ତୁ, ପ୍ରକୃତରେ ଏମାନେ ନ୍ୟାୟ ପାଇଁ ଆସିଛନ୍ତି ନା ରାଜନୈତିକ ରୁଟି ସେକିବା ପାଇଁ ଆସିଛନ୍ତି? ବିଚାର ଆପଣମାନେ କରିବେ ଆଉ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।